ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ବଢ଼ୁଛି ରେଟ୍। ସେ ତେଲ ରେଟ୍ କଥା କୁହନ୍ତୁ, ଗ୍ୟାସ୍ ରେଟ୍ କଥା କୁହନ୍ତୁ ବା ପରିବା ରେଟ୍ କଥା କୁହନ୍ତୁ, ଯଦି ଗ୍ରାହକ ମାର୍କେଟକୁ ଯାଉଛି ତାହେଲେ ଟଙ୍କାଟିଏ ଦେଲେ ମଧ୍ୟ କୌଣସି ପରିବା ଟଙ୍କା ଦେଇ ପରିବା କିଣିବା ତା ପାଇଁ ମୁସ୍କିଲ ହୋଇପଡ଼ୁଛି, ବା ଯଦି ପରିବା ମାର୍କେଟକୁ ଯାଉଛି ତାହେଲେ ବ୍ୟାଗ୍ ତାର ଅଧା ରହିଯାଉଛି, କାରଣ ଟଙ୍କା ପାଉନାହିଁ। କାରଣ ଆପଣ ଦେଖୁଥିବେ କି ବର୍ତ୍ତମାନ ସମୟରେ ତେଲ ଦର ବଢ଼ି ବଢ଼ି ଚାଲିଛି ଆଉ ତେଲର ପ୍ରଭାବ ବର୍ତ୍ତମାନ ପରିବା ମାର୍କେଟରେ ମଧ୍ୟ ପଡ଼ିଲାଣି। ଗ୍ୟାସ୍ ଦର ତ ବଢ଼ିଛି, ଯାହାକୁ ନେଇ ଆଲୋଚନା ହେଉଛି, ଯାହାକୁ ନେଇ ରାଜନୀତି ହେଉଛି, କିନ୍ତୁ ଆଗରୁ ସେଞ୍ଚୁରୀ ଛୁଇଁଥିଲା ଯଦି ପେଟ୍ରୋଲ କଥା କହିବେ, କିନ୍ତୁ ଡିଜେଲ ମଧ୍ୟ ସେଞ୍ଚୁରୀ ଛୁଇଁଲାଣି, ଯାହାକୁ ନେଇ ଆଲୋଚନା ହେଉଛି। ପ୍ରକୃତ କାରଣ କ'ଣ? କାରଣ ଯାହାର ପ୍ରଭାବ ଅତ୍ୟାବଶ୍ୟକ ସାମଗ୍ରୀ ରେଟ୍ ବଢ଼ିବା ପଛରେ ମଧ୍ୟ ପଡ଼ୁଛି। କାରଣ ଯଦି ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ ବଢ଼ୁଛି, ଏଥିପାଇଁ ବଢ଼ୁଛି କାରଣ ପେଟ୍ରୋଲ ଡିଜେଲର ରେଟ୍ ବଢ଼ୁଛି। ଆଉ ଗୋଟେ ପଟେ ଯଦି ବ୍ୟବସାୟୀ ସଂଘ କଥା କହିବା, ସେମାନେ କହୁଛନ୍ତି ଯେହେତୁ କର୍ପୋରେଟ୍ ହାଉସ୍ ମାନେ ଆଗରୁ ଗଚ୍ଛିତ କରୁଛନ୍ତି, ପରିବା ଗଚ୍ଛିତ କରୁଛନ୍ତି ବା ଅତ୍ୟାବଶ୍ୟକ ସାମଗ୍ରୀ ଗଚ୍ଛିତ କରୁଛନ୍ତି, ତେଣୁ ଏସବୁ ପାଇଁ ମାର୍କେଟରେ ମଧ୍ୟ ସ୍ଥିତି ଅସମ୍ଭାଳ ହୋଇପଡ଼ୁଛି ଆଉ ମାର୍କେଟରେ ମଧ୍ୟ ବ୍ୟବସାୟୀମାନେ ବାଧ୍ୟ ହେଉଛନ୍ତି ରେଟ୍ ବଢ଼ାଇବା ପାଇଁ। ଏସବୁର ଗୋଟେ ପ୍ରଭାବ ରହୁଛି, କିନ୍ତୁ ବଡ଼ ଦିଗ ହେଉଛି କାହିଁକି ବଢ଼ୁଛି ରେଟ୍, ଆ ପଛରେ କ'ଣ କାରଣ ରହିଛି ଆଉ ଆର ସମାଧାନ ରହିଛି କି ନାହିଁ, ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ହୁ ହୁ ହୋଇ ବଢ଼ୁଛି ବଜାର ଦର। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଅତ୍ୟାବଶ୍ୟକ ସାମଗ୍ରୀ କଥା କହୁଛୁ, ସେତେବେଳେ ପରିବା ମାର୍କେଟ କଥା କୁହନ୍ତୁ ବା ରୋଷେଇ ଘରେ ବ୍ୟବହୃତ ସାମଗ୍ରୀ କଥା କୁହନ୍ତୁ, ଯଦି ଜଣେ ଘରୁ ବାହାରୁଛି ତାହେଲେ ଯେତେବେଳେ ଗାଡ଼ିଟିଏ ଧରି ବାହାରୁଛି, ଯେତେବେଳେ ପେଟ୍ରୋଲ ଟ୍ୟାଙ୍କରେ ପହଞ୍ଚି ତା କଥା ମଧ୍ୟ କୁହନ୍ତୁ, ଏସବୁ ଦୈନନ୍ଦିନ ଜୀବନକୁ ଆମର ସୁନ୍ଦର କରିଥାଏ ବା ସହଜ କରିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଆଉ ଅର୍ଥ ରହୁନାହିଁ, ସଞ୍ଚୟ କରିବା ପାଇଁ ଅର୍ଥ ରହୁନି ପକେଟରେ। ଯଦି ମଧ୍ୟବିତ୍ତ ପରିବାରଙ୍କ କଥା କହିବେ ବା ଯଦି ଆପଣ ଗରିବ ଲୋକଙ୍କ କଥା କହିବେ, ଖାସ କରି ଏଇ ଦୁଇ ପରିବାର ଉପରେ ମାଡ଼ ପଡ଼ୁଛି। ଆଉ ଯଦି ମଧ୍ୟବିତ୍ତଙ୍କ କଥା କହିବେ, ପ୍ରାୟ ସେମାନେ ସ୍ୱପ୍ନ ଦେଖନ୍ତି ଗୋଟେ ଭଲ ଲାଇଫଷ୍ଟାଇଲ୍ ଲିଡ୍ କରିବେ ବା ବଞ୍ଚିବେ, ଆଉ କିଛି ଅର୍ଥ ଯାହା ଉପାର୍ଜନ କରୁଛନ୍ତି ସେଥିରୁ ସଞ୍ଚିବେ। କିନ୍ତୁ ଅର୍ଥ ସଞ୍ଚୟ ତ ଦୂରର କଥା, ବର୍ତ୍ତମାନ ପରିବାର ପୋଷଣ କରିବା ବା ଚଳେଇବା ତାଙ୍କ ପାଇଁ କାଠିକର ପାଠ ହୋଇଯାଉଛି। ଆଉ ତେଲ ଦର ବୃଦ୍ଧି ପାଇଁ ସିଧା ମାର୍କେଟରେ ଆର ପ୍ରଭାବ ରହୁଛି ଯାହା କୁହାଯାଉଛି। ତା ଛଡ଼ା 500 ଟଙ୍କାରେ ବର୍ତ୍ତମାନ ବ୍ୟାଗ୍ ଯଦି ଜଣେ ନେଇକି ଯାଉଛି, ତା ବ୍ୟାଗ୍ ଫୁଲ୍ ହେଉନାହିଁ। ପରିବା କିଣିଲା ବେଳକୁ ହୁଏତ ସେ ଚିନ୍ତା କରୁଛି କେଉଁ ପରିବା କିଣିବ, କାରଣ ମାର୍କେଟରେ ଆପଣ ଦେଖିବେ ପୁରାପୁରି ହୁ ହୁ ହୋଇ ଦର ବଢ଼ିବାରେ ଲାଗିଛି। କୌଣସି ବି ପରିବା ବର୍ତ୍ତମାନ 50 ଟଙ୍କାରୁ କମ୍ ନାହିଁ ବର୍ତ୍ତମାନ, ଯାହାକୁ ନେଇ ଆଲୋଚନା ହେଉଛି। କାରଣ ବ୍ୟବସାୟୀ ସଂଘଙ୍କ କହିବା କଥା କି ହୋର୍ଡିଂ ପାଇଁ ପରିବା ଦର ବଢ଼ୁଛି। ଏ ବ୍ୟବସାୟୀ ସଂଘ କଥା କହିବା ବା ଯଦି ବ୍ୟବସାୟୀମାନେ ସିଧାସଳଖ ଆଲୋଚନା କରୁଛନ୍ତି, ସେମାନେ ଏ ପ୍ରସଙ୍ଗ ଉଠାଉଛନ୍ତି କି କର୍ପୋରେଟ୍ ହାଉସ୍ ମାନେ ଆଗରୁ କିଛି ପରିବା ଗଚ୍ଛିତ କରୁଛନ୍ତି ବା ସିଧା ନେଇ ରଖୁଛନ୍ତି, ଯେଉଁଥିପାଇଁ ମାର୍କେଟରେ କୃତ୍ରିମ ଅଭାବ ଦେଖାଯାଉଛି ଆଉ ସେଥିପାଇଁ ବାଧ୍ୟ ହେଉଛନ୍ତି ସେମାନେ ରେଟ୍ ବଢ଼ାଇବା ପାଇଁ। ଦର ବୃଦ୍ଧି ନେଇ କେନ୍ଦ୍ରକୁ ଟାର୍ଗେଟ ମଧ୍ୟ କରାଯାଉଛି। ରାଜ୍ୟ ବ୍ୟବସାୟୀ ମହାସଂଘ ଟାର୍ଗେଟ କରୁଛନ୍ତି କେନ୍ଦ୍ରକୁ। ଆଉ ଗୋଟେ ପରିବାରରେ ହାତ ମାରି ହେଉନାହିଁ। ଯଦି ଚିନ୍ତା କରୁଥିବେ ଆପଣ କି ଭେରାଇଟି ପରିବା କିଣିବେ, ଶୀତ ଦିନର ସମୟ, କିନ୍ତୁ ଆପଣ ବୋଧହୁଏ ଭାବୁଥିବେ କେଉଁ ପରିବା କିଣିବେ, ଆଉ ଯେହେତୁ ସବୁର ରେଟ୍ ବର୍ତ୍ତମାନ ବା ସବୁ ପରିବା ରେଟ୍ ବର୍ତ୍ତମାନ ବଢ଼ିଯାଇଛି, ତେଣୁ କ'ଣ କିଣିବେ? ତା ଛଡ଼ା କୁହାଯାଉଛି ବର୍ତ୍ତମାନ ସମୟରେ ଯଦି ବାଇଗଣ କିଣୁଥିବେ, ସବୁ ପରିବା 50ରୁ 60 ଟଙ୍କା ଦେବାକୁ ପଡ଼ୁଛି, ପୋଟଳ 70ରୁ 80 ଟଙ୍କା ହେଇଛି, ଝୁଡ଼ଙ୍ଗ 60 ଟଙ୍କା ହେଇଯାଇଛି। ଏମିତି ସବୁ ପରିବାର ରେଟ୍ ଆପଣ 50 ଟଙ୍କାରୁ ଅଧିକ ପାଇବେ ଯଦି ମାର୍କେଟକୁ ଯାଉଛନ୍ତି। ଦୈନିକ ଦର ବୃଦ୍ଧି ମଧ୍ୟ ମଧ୍ୟବିତ୍ତ ପରିବାରର ଅଣ୍ଟା ଭାଙ୍ଗି ଦେଇଛି। ଯେଉଁମାନେ ଚେଷ୍ଟା କରନ୍ତି କି କିଛି ଅର୍ଥ ଉପାର୍ଜନ କରିଲା ପରେ ସଞ୍ଚୟ କରିବେ, ସେମାନଙ୍କ ଅଣ୍ଟା ଏକ ପ୍ରକାର ଭାଙ୍ଗି ଯାଇଛି। ଦର ବୃଦ୍ଧି ପାଇଁ ସିଧାସଳଖ କେନ୍ଦ୍ରକୁ ଦାୟୀ କରିଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘ। ସେମାନେ କହୁଛନ୍ତି କର୍ପୋରେଟ୍ ପ୍ରୀତି ପାଇଁ ଏଇଭଳି ମହଙ୍ଗା ମାଡ଼ ହୋଇଛି। ସଂଘ ତରଫରୁ ଏହା କୁହାଯାଉଛି ବା ବ୍ୟବସାୟୀ ସଂଘ ସିଧାସଳଖ ଟାର୍ଗେଟ କରିଛନ୍ତି କେନ୍ଦ୍ର ସରକାରକୁ। କର୍ପୋରେଟ୍ ସଂସ୍ଥା ମହଜୁଦ ରଖୁଥିବାରୁ ମାର୍କେଟରେ ଗୋଟେ ନିୟନ୍ତ୍ରିଆ ସ୍ଥିତି ହେଉଛି, ହୋର୍ଡିଂ ହେଉଛି, ସେମାନେ ଏ କଥା କହୁଛନ୍ତି। କିନ୍ତୁ ଆ ଭିତରେ ଖାଉଟିଙ୍କ କଥା ଚିନ୍ତା କରନ୍ତୁ ବା ଆମମାନଙ୍କ କଥା ଚିନ୍ତା କରନ୍ତୁ, ଯେଉଁମାନଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି। ତେଣୁ ଇଏ ଯେଉଁ ରେଟ୍ ବଢ଼ୁଛି, ଗ୍ୟାସ୍ଠୁ ଆରମ୍ଭ କରି ତେଲଠୁ ଆରମ୍ଭ କରି ବା ଯଦି ମାର୍କେଟକୁ ଯାଉଛେ ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ, ଏସବୁ ରେଟ୍ ବଢ଼ିବା ପଛରେ କ'ଣ କାରଣ ରହିଛି, କ'ଣ ଇକୋନୋମି ରହିଛି, ଆଉ ଯାହାକୁ ନେଇ ଆଲୋଚନା ହେଉଛି, କିନ୍ତୁ ଅନେକ ସମୟରେ ଏହାର ସମାଧାନ ବାହାରିବା ବଦଳରେ ଆକୁ ରାଜନୈତିକରଣ କରାଯାଉଛି ବା ପଲିଟିକ୍ସ ପଶୁଛି ଆ ଭିତରେ। ତେଣୁ ଏ ଭିତରେ ପେଶି ହେଉଛନ୍ତି ସାଧାରଣ ଲୋକ, ଯେଉଁମାନେ ଚିନ୍ତା କରୁଛନ୍ତି କିଭଳି ଭାବେ ପରିବାର ଚଳିବେ, ଆଉ ଗୃହିଣୀଟିଏ ଚିନ୍ତା କରୁଛି କି କିଭଳି ଭାବେ ମ୍ୟାନେଜ୍ କରିବ। ଯେଉଁମାନଙ୍କ ଉପରେ ସିଧାସଳଖ ପ୍ରଭାବ ରହିଥାଏ ବା ଯେଉଁମାନେ ମ୍ୟାନେଜ୍ କରନ୍ତି, ସେମାନେ ଚିନ୍ତା କରୁଛନ୍ତି କି କିଭଳି ଭାବେ ବର୍ତ୍ତମାନ ସମୟରେ ମ୍ୟାନେଜ୍ କରିବେ। କୋଭିଡର ସମୟ ଆପଣ ଜାଣିଥିବେ କି ଅର୍ଥନୀତିକୁ ବେଶ ନେଇ ବେଶ ଆଲୋଚନା ହେଉଛି, କିନ୍ତୁ ଏହି ସମୟରେ କ'ଣ କରାଯିବ ତାକୁ ନେଇ ଆଲୋଚନା କରିବା। ଆମ ସହିତ ବିଶେଷଜ୍ଞମାନେ ଅଛନ୍ତି। ପ୍ରକୃତ କାରଣ କ'ଣ, ଯଦି ଆମେ କହୁଛେ କି ବଜାର ଦର ବଢ଼ୁଛି ତାହେଲେ କାହିଁକି ବଢ଼ୁଛି, ୟାକୁ ନେଇ ଆଲୋଚନା କରିବା। ଆମ ସହିତ ଯିଏ ଗେଷ୍ଟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମୁଁ ପରିଚୟ କରିଦିଏ, ଯାହାଙ୍କ ସହିତ ଆମେ ଆଲୋଚନା କରିବା ଗୋଟେ ସମାଧାନର ରାସ୍ତା ବାହାରିପାରେ କି? ସେମାନେ ହୁଏତ କିଛି ପରାମର୍ଶ ଦେଇପାରନ୍ତି। ଆମ ସହିତ ଅଛନ୍ତି ସୁଧାକର ପଣ୍ଡା, ଅଛନ୍ତି ସାଧାରଣ ସମ୍ପାଦକ ବ୍ୟବସାୟୀ ମହାସଂଘର। ଶ୍ରୀ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ମଧ୍ୟ ଅଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଜେଲ ଆସୋସିଏସନର ସମ୍ପାଦକ ସଞ୍ଜୟ ଲାଟ ଅଛନ୍ତି। ଶ୍ରୀ ଲାଟ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆମ ସହିତ ଆମ ରିପୋର୍ଟର ଦୀପେଶ ମଧ୍ୟ ଯୋଡ଼େଇଛନ୍ତି, କଟକ ବ୍ୟୁରୋ ଚିଫ୍ ଦୀପେଶ ଅଛନ୍ତି, ସିଧାସଳଖ ମାର୍କେଟରେ ମଧ୍ୟ ଅଛନ୍ତି। ଚିତ୍ର ଦେଖେଇବେ, କାରଣ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି ମାର୍କେଟରେ ଜାଣିବା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଯିବି ଦୀପେଶଙ୍କ ପାଖକୁ। ଦୀପେଶ, ପରିବା ମାର୍କେଟକୁ ଗଲେ ହୁଏତ ଆମେ ଚିନ୍ତା କରୁଛୁ କି କ'ଣ ନେବା, ଯେତେବେଳେ କି ଆପଣ ଦେଖନ୍ତୁ ଶୀତ ଦିନରେ ସବୁ ପରିବା ମିଳିଥାଏ ଆଉ ଆମେ ବ୍ୟାଗ୍ ଭର୍ତ୍ତି କରି ଆଣିଥାଉ। ଏ ସମୟରେ ଚିନ୍ତା କରିବାକୁ ପଡ଼ୁଛି କି କ'ଣ ନେବୁ। ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ ବଢ଼ିଯାଉଛି, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏ ସବୁ ରେଟ୍ ବଢ଼ୁଛି, କିନ୍ତୁ ଆପଣ ମାର୍କେଟରେ ଅଛନ୍ତି, ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନ?
ଏବଂ ଯାହା ଆପଣ କହୁଥିଲେ, ଶୀତଦିନ ହିଁ ବର୍ଷକ 12 ମାସର ଏପରି ଏକ ଋତୁ ଯେଉଁ 2-3 ମାସ ଅତି ଶସ୍ତାରେ ପରିବା ମିଳିଥାଏ, ତାଜା ପରିବା ମିଳିଥାଏ। ଏବଂ ଏଇ ଋତୁରେ ଯେହେତୁ ଶସ୍ତାରେ ଏବଂ ଭଲ ପରିବା ମିଳିଥାଏ, ଖାଉଟିମାନଙ୍କର ଗୋଟେ ଇଚ୍ଛା ଥାଏ ବା ଆଗ୍ରହ ଥାଏ ଏହି ସମୟରେ ଅଧିକରୁ ଅଧିକ ପରିବା କିଣିବା। କିନ୍ତୁ ଠିକ୍ ଏହି ସମୟରେ ହିଁ ପରିବା ବର୍ତ୍ତମାନ ଆକାଶ ଛୁଆଁ ହୋଇଛି ବା ପରିବା ଦର ବର୍ତ୍ତମାନ ଆକାଶ ଛୁଆଁ ହେଇଛି। ଆମେ ଛତ୍ରବଜାରରେ ଅଛେ ଗାୟତ୍ରୀ, ଇଏ ହେଉଛି ରାଜ୍ୟର ସର୍ବବୃହତ ଏବଂ ସର୍ବପ୍ରାଚୀନ ପରିବା ମଣ୍ଡି, ଯେଉଁଠି ହୋଲସେଲ୍ ମାର୍କେଟ ମଧ୍ୟ ରହିଛି, ଯେଉଁଠି ରିଟେଲ୍ ମାର୍କେଟ ମଧ୍ୟ ରହିଛି। କିନ୍ତୁ ଉଭୟ ହୋଲସେଲ୍ ଏବଂ ରିଟେଲ୍ ଏ ଦୁଇଟି ଯାକ ବର୍ତ୍ତମାନ ଆକାଶ ଛୁଆଁ ଦର। କାରଣ ଆମେ ହୋଲସେଲ୍ ମାର୍କେଟରେ ପଚାରୁଥିଲୁ, ପିଆଜ ବର୍ତ୍ତମାନ ବସ୍ତାକୁ 20ରୁ 30 ଟଙ୍କା ବଢ଼ିଛି। ଆମେ ଯଦି ବର୍ତ୍ତମାନ ପିଆଜ କଥା କହିବା, ପିଆଜ କିଲୋ ବର୍ତ୍ତମାନ 40 ଟଙ୍କାରେ ପହଞ୍ଚିଛି, 40ରୁ 45 ଟଙ୍କାରେ ବର୍ତ୍ତମାନ ରିଟେଲ ବିକ୍ରି କରାଯାଉଛି। ଇଏ ଆଉ ଆଗାମୀ ଦିନରେ ପାଖାପାଖି 7 ଦିନ ଭିତରେ ଇଏ 50-55 ଟଙ୍କା ମଧ୍ୟ ଛୁଇଁ ଯାଇପାରେ। ସେହିପରି ଭାବରେ ବର୍ତ୍ତମାନ ଆଳୁ ଯଦି କହିବା, ଆଳୁ 3 କିଲୋକୁ ବର୍ତ୍ତମାନ 50 ଟଙ୍କା, ବର୍ତ୍ତମାନ ଧଡ଼ା ଆଳୁ 50 ଟଙ୍କା, 17-18 ଟଙ୍କା କିଲୋ ବର୍ତ୍ତମାନ, ଯେଉଁଟାକି ଅତି କମ୍ରେ 6 ଟଙ୍କା 7 ଟଙ୍କା ଭିତରେ କିଲୋ ରହିବା କଥା, ବର୍ତ୍ତମାନ ତାହା ଯାଇକି 17 ଟଙ୍କାରେ ପହଞ୍ଚିଛି। ମ୍ୟାକ୍ସିମମ୍ ହେଲେ 10 ଟଙ୍କାରେ ମିଳିବା କଥା, ତା 17 ଟଙ୍କାରେ ପହଞ୍ଚିଛି। ସେମିତି ବିଲାତି କଥା କହିବା, 50 ଟଙ୍କା ବିଲାତି। ଯାହା ଆପଣ କହୁଥିଲେ, କୌଣସି ପରିବା ଆମେ ଛୁଇଁବା ଅବସ୍ଥାରେ ନାହୁଁ। ନିମ୍ନ ମଧ୍ୟବିତ୍ତ କୁହନ୍ତୁ, ମଧ୍ୟବିତ୍ତ କୁହନ୍ତୁ ବା ଖଟିକିଆ ମେହନତି ମଣିଷ ଯେଉଁମାନେ ଅଛନ୍ତି, ଯେଉଁମାନେ କଷ୍ଟ କଲେ ଖଟିଲେ ଯେଉଁମାନେ ଖାଇବେ, ସେମାନଙ୍କ କଥା କୁହନ୍ତୁ, ଏମାନେ କେହି ବର୍ତ୍ତମାନ ଶାନ୍ତିରେ ନାହାନ୍ତି। ଏବଂ ଯେଉଁ କଥା ଆପଣ କହୁଛନ୍ତି ଗାୟତ୍ରୀ, ପେଟ୍ରୋଲ ଦର ବୃଦ୍ଧି, ଡିଜେଲ ଦର ବୃଦ୍ଧି, ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଏ ପରିବା ମାର୍କେଟ ଉପରେ। ଏବଂ ଯେହେତୁ ଓଡ଼ିଶାର ବାହାରୁ ଅନେକ ପରିବା, କେବଳ ଆଳୁ ପିଆଜ ନୁହେଁ, ଅନେକ ପରିବା ମଧ୍ୟ ଆମେ ଚାଲାଣରୁ ହେଇକି ଆସୁଛି, ତେଣୁ ବିଭିନ୍ନ ରାଜ୍ୟ ଉପରେ ମଧ୍ୟ ଆମ ଓଡ଼ିଶା ନିର୍ଭର କରୁଛି। ସେ ଦୃଷ୍ଟିକୋଣରୁ ମଧ୍ୟ ଯେତେବେଳେ ପରିବାଟି ପହଞ୍ଚୁଛି, ରେଟ୍ ବଢ଼ିକି ଆସୁଛି। ତେଣୁ ହୋର୍ଡ଼ିଂ ତ ଗୋଟେ ବଡ଼ କଥା, ତା ପରବର୍ତ୍ତୀ ସମୟରେ ମଧ୍ୟ ରେଟ୍ ଯେହେତୁ ବଢ଼ିକି ଅଛି, ତେଣୁ ରିଟେଲର ମାନେ ବାଧ୍ୟ ହେଉଛନ୍ତି ଅଧିକ ରେଟ୍ରେ ବିକ୍ରି କରିବା ପାଇଁ, ଯାହାର ସିଧାସଳଖ ପ୍ରଭାବ ପଡ଼ୁଛି ଖାଉଟିମାନଙ୍କ ଉପରେ। ଗାୟତ୍ରୀ।
ନିହାତି ଦୀପେଶ, ଯାହା ଆପଣ ଅଛନ୍ତି ମାର୍କେଟରେ, ସ୍ଥିତି ମଧ୍ୟ ବୟାନ କରୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ। ଅପଡେଟ୍ ଦେଉଥିଲେ ଦୀପେଶ କିଭଳି ଭାବେ ମାର୍କେଟରେ ସ୍ଥିତି ରହିଛି। ଆମ ସହିତ ବିଶେଷଜ୍ଞମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦୀପେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଦୀପେଶ ଥିଲେ, ବୋଧହୁଏ ସେଠାରେ ସ୍ଥିତି ଠିକ୍ ନାହିଁ, ଦୀପେଶ ନେଇପାରୁନାହାନ୍ତି ପ୍ରତିକ୍ରିୟା, କିନ୍ତୁ ଆମେ ଚେଷ୍ଟା କରିବା ବିଶେଷଜ୍ଞଙ୍କ ଠାରୁ ମତାମତ ନେବା ପାଇଁ। ପ୍ରଥମେ ସୁଧାକର ପଣ୍ଡା ଅଛନ୍ତି। ଶ୍ରୀ ପଣ୍ଡା, ଅନେକ ସମୟରେ ଏ ସମ୍ପର୍କରେ ଆମ ସହିତ ଆପଣ ଆଲୋଚନା କରିଛନ୍ତି। ପିଆଜ ରେଟ୍ ଯେତେବେଳେ ବଢ଼ିଯାଏ, ଅନେକ ସମୟରେ ଆପଣ ମଧ୍ୟ କୁହନ୍ତି କାହିଁକି ରେଟ୍ ବଢ଼େ। ବର୍ତ୍ତମାନ ଦେଖନ୍ତୁ ମାର୍କେଟକୁ ଗଲେ ସ୍ଥିତି କିଭଳି ରହିଛି, ଯାହା ଦୀପେଶ ମଧ୍ୟ କହୁଥିଲେ କି ସବୁ ରେଟ୍ ବଢ଼ିଛି, 50 ଟଙ୍କା ଉପରେ ସବୁ ରେଟ୍। କ'ଣ କାରଣ ଦେଖନ୍ତି ଆ ପଛରେ?
ପ୍ରକୃତି ଭୂମିକା ଠାରୁ ସବୁଠାରୁ ବଡ଼ ଭୂମିକା ମୋ ମତରେ ହେଉଛି ଆମର ମିସମ୍ୟାନେଜମେଣ୍ଟ। ଆମେ କେଉଁଠି ନା କେଉଁଠି ଯେଉଁ ପ୍ଲାନିଂ କରିବାରେ ଆମେ ସମ୍ପୂର୍ଣ୍ଣ ବିଫଳ ହେଇଛେ। ଆମେ ପରିଚାଳନା କରିବାରେ, ମାର୍କେଟ ଅର୍ଥନୀତିକୁ ପରିଚାଳନା କରିବାରେ ଆମେ ସମ୍ପୂର୍ଣ୍ଣ ବିଫଳ ହେଇଛେ। କଥା ହେଉଛି, ଅନେକ ଜାଗାରେ ଅଛି, ଆପଣ ଦେଖିଥିବେ, ଯେଉଁଠି ପ୍ରଡ଼କ୍ସନ୍ ହେଉଛି ସେଇଠି ଚାଷୀ ଉପଯୁକ୍ତ ମୂଲ୍ୟ ପାଉନାହିଁ, ଯେଉଁଠି କନଜମ୍ପସନ୍ ହେଉଛି ସେଇଠି ଖାଉଟି ଅତ୍ୟଧିକ ଦରରେ ଜିନିଷ କିଣୁଛି। ଏ ଭିତରେ କାହିଁକି ଏସବୁ ହେଉଛି? ଆର ମୂଳ କାରଣ ହେଉଛି ଗୁଡ଼ାଏ ଟ୍ରାନଜିଟ୍ ଲସ୍ ହେଉଛି, ଗୋଟାଏ ଜିନିଷ ଟ୍ରାନଜିଟ୍ରେ ୱେଷ୍ଟେଜ୍ ହେଇଯାଉଛି। ଯେହେତୁ ଆମ ପାଖରେ ପ୍ରିଜର୍ଭ କରିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ, ତା ମଧ୍ୟ ଅନେକ ସମୟରେ କଞ୍ଚା ପରିବା ଗୁଡ଼ିକୁ ନଷ୍ଟ କରିବାରେ ସାହାଯ୍ୟ କରୁଛି ଏବଂ ସେଇ ଯେଉଁ କଷ୍ଟ ମଧ୍ୟ ଆପଣଙ୍କର ରେଟ୍ରେ ମିଶି ଯାଉଛି, ଯାହାଦ୍ୱାରା କି ଖାଉଟି ଅତ୍ୟଧିକ ଦରରେ କିଣୁଛି। ଦ୍ୱିତୀୟ କଥା, କୌଣସି ଗୋଟେ କେତେ ରେଟ୍ରେ ଖାଉଟି ବିକିବ, କ'ଣ ବିକିବ, ତାର ମେକାନିଜମ୍ ମଧ୍ୟ ଆଜି ପର୍ଯ୍ୟନ୍ତ ନା କେନ୍ଦ୍ର ସରକାର ସ୍ତରରେ ନା ରାଜ୍ୟ ସରକାର ସ୍ତରରେ ତିଆରି ହେଇଛି। ତେଣୁ ଯିଏ ଯେଉଁଠି ପାଇଲା, ଯେତେ ରେଟ୍ କହିଲା, ସେଇ ରେଟ୍ ଅନୁସାରେ ବିକ୍ରି ହେଉଛି ପରିବାପତ୍ର। ତେଣୁ ଏହା ନିଶ୍ଚିତ ଭାବେ ଗୋଟେ
କାହିଁକି କର୍ପୋରେଟ ସଂସ୍ଥା ଏଥିପାଇଁ ଦାୟୀ କି? କାରଣ ଆପଣ କହୁଛନ୍ତି କି ଏଥିପାଇଁ ଅନେକ ସମୟରେ ଦେଖାଯାଏ କି ପ୍ରୀତି ରହିଛି, କେନ୍ଦ୍ର ସରକାରଙ୍କ ପ୍ରୀତି ରହିଛି, କର୍ପୋରେଟ୍ ପ୍ରୀତି। ଆମେ ଦେଖିଛୁ ବଡ଼ ବଡ଼ ହାଉସ୍ରେ ମଧ୍ୟ, ଆପଣ ଯାଆନ୍ତୁ, ରିଲାଏନ୍ସ ଯାଆନ୍ତୁ ବା ଅନ୍ୟାନ୍ୟ କୋଉଠିକି ଯାଆନ୍ତୁ, ଆପଣ ଦେଖିବେ ସେଠି ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ସହିତ ପରିବା ମଧ୍ୟ ରହିଥାଏ ବା ପରିବା ବିକ୍ରି ମଧ୍ୟ ହେଉଛି। ସେମାନେ ଏକ ପ୍ରକାର ସେଠି ମଧ୍ୟ ଗୋଟେ ପ୍ରକାର ଲୋକଙ୍କୁ ଆକର୍ଷିତ କରୁଛନ୍ତି। ଏଇଟା ଗୋଟେ କାରଣ କି?
ଆପଣ ଦେଖନ୍ତୁ, ଏ ଯେଉଁ ପିଆଜ ଗତ ସପ୍ତାହରେ ଯେତିକି ପିଆଜ ଆସୁଥିଲା, ଏବେ ମଧ୍ୟ ସେତିକି ପିଆଜ ଆସୁଛି। ଗତ ସପ୍ତାହରେ ଯେତେବେଳେ 20-22 ଟଙ୍କା ପାଇକାରୀ ଦର ଥିଲା, ଏବେ ନୂଆ ପିଆଜ 25 ଟଙ୍କା, ପୁରୁଣା ପିଆଜ 33-35 ଟଙ୍କା ବିକ୍ରି ହେବାର ଯଥାର୍ଥତା କେଉଁଠି ଅଛି? କ'ଣ ତାର କାରଣ ଅଛି? ଆପଣ ଦେଖିଥିବେ, ନିକଟ ଅତୀତରେ ଗୋଟିଏ କର୍ପୋରେଟ୍ ହାଉସ୍ ପିଆଜ କିଲୋକୁ 9 ଟଙ୍କାରେ ଦିନକ ପାଇଁ ଦେଲେ, ଚିନି କିଲୋକୁ 9 ଟଙ୍କାରେ ଦିନକୁ ଦେଲେ। ସେ ଯେଉଁ କ୍ଷତିର ଭରଣା କରିବା ଇଏ ଏକ ଉପାୟ ନୁହେଁ କି? ଏ ଯେଉଁଭଳି ଭାବରେ ସେମାନେ ମାର୍କେଟକୁ କଣ୍ଟ୍ରୋଲ କରୁଛନ୍ତି, ସେଥିରେ ସରକାରଙ୍କର ଯେଉଁଭଳି ଭାବରେ ଭୂମିକା ରହିବା କଥା, ମୁଁ ଭାବୁଛି ସରକାରଙ୍କର ସେ ଭୂମିକା ନାହିଁ। ବର୍ତ୍ତମାନ ସରକାର ସେମାନଙ୍କୁ ଖୋଲା ଛାଡ଼ି ଦେଇଛନ୍ତି, ସେମାନେ ଯେତେ
ଆଜ୍ଞା, ସେମାନେ ମହଜୁଦ ରଖୁଛନ୍ତି, ଯୋଉଥିପାଇଁ ମାର୍କେଟରେ ଗୋଟେ ନିଅଣ୍ଟିଆ ପରିସ୍ଥିତି ଉପୁଜୁଛି। ଆସିବେ, ଆପଣଙ୍କ ପାଖକୁ ଆସିବେ, ଆଲୋଚନା କରିବେ ପ୍ରସଙ୍ଗରେ କ'ଣ କରାଯାଇପାରେ, ପ୍ରକୃତରେ କଣ୍ଟ୍ରୋଲ କିଏ କରିବ ଆଉ କଣ୍ଟ୍ରୋଲ କରିବା ପାଇଁ କିଛି ଗାଇଡଲାଇନ୍ ରହିଛି କି ନାହିଁ, କାହିଁକି ଏ ସ୍ଥିତି ଉପୁଜିଛି ମାର୍କେଟରେ, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସଞ୍ଜୟ ଲାଟ, ଅଛନ୍ତି ସମ୍ପାଦକ ଉତ୍କଳ ପେଟ୍ରୋଲିୟମ ଡିଜେଲ ଆସୋସିଏସନର। ଶ୍ରୀ ଲାଟ, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଆପଣ ଦେଖନ୍ତୁ, ଆଜି ଡିଜେଲକୁ ନେଇ ଆଲୋଚନା, ସେଞ୍ଚୁରୀ ପାର କରାଯାଇଛି, କରିଛି ଡିଜେଲ, ଆଗରୁ ପେଟ୍ରୋଲ ସେଞ୍ଚୁରୀ ପାର କରିଥିଲା, ସବୁ ସ୍ଥାନରେ ରେଟ୍ ବଢ଼ି ବଢ଼ି ଚାଲିଛି। ଏ ପ୍ରାଇସ୍ ହାଇକ୍ କରିବାର ପ୍ରକୃତ କାରଣ କ'ଣ? ତେଲ ଇକୋନୋମି କ'ଣ?
ଆମେ ସବୁବେଳେ ଦେଖି ଆସୁଛୁ ଯେ ତେଲର ଦର ଟିକେ ଅଳ୍ପ ଟିକେ ବଢିଲେ ମଧ୍ୟ ପ୍ରୋଟେଷ୍ଟ ହଉଥିଲା। କିନ୍ତୁ ଯଦି ମହାମାରୀ ସମୟରେ ଦେଖିବା, ଯେତେବେଳେ ଡିମାଣ୍ଡ ଫଲ୍ କଲା ଲକଡାଉନ ସଟଡାଉନ ହବା ଦ୍ୱାରା, ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବହୁତ ଶସ୍ତା ହେଇଗଲା, $15 ପ୍ରତି ବ୍ୟାରେଲ ହେଇଗଲା, ଯୋଉଟା $60 ଆଭରେଜରେ ରହୁଥିଲା। ସେତେବେଳକୁ କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି ବୃଦ୍ଧି କଲେ, ରାଜ୍ୟ ସରକାର ଭ୍ୟାଟ ବୃଦ୍ଧି କଲେ ଏବଂ ସେତେବେଳକୁ ଯେହେତୁ କନଜମ୍ପସନ ନଥିଲା, ତର୍କ ଦିଆଯାଇଥିଲା ଯେ ରାଜସ୍ୱର ହାନିଟା ନ ହଉ ଏବଂ ଲୋକ ବହୁତ ଶସ୍ତାରେ ତେଲ ପାଇକି କଣ କରିବେ ଯେତେବେଳେ ସବୁଆଡେ ଲକଡାଉନ ସଟଡାଉନ ଅଛି। ଲୋକ ଗ୍ରହଣ ବି କଲେ। କିନ୍ତୁ ଏବେ ଯେତେବେଳେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ହେଇକିରି $80କୁ ପହଞ୍ଚିଲା, ଲୋକଙ୍କର ଆଶା ଯେ ସରକାର ଯୋଉ ଟିକସ ଲଗେଇଥିଲେ ସେତେବେଳକୁ ସେଟାକୁ ଫେରେଇ ନେବେ ବୋଲି। ଯଦି ଆମେ ଯଦି ମହାମାରୀ ସମୟଟା ପୁରା ଦେଖିବା, 18 ମାସ, 1 ଏପ୍ରିଲ 2020 ଠାରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବା, ଦର ବୃଦ୍ଧି ହେଇଛି ପେଟ୍ରୋଲରେ 35 ଟଙ୍କା 60 ପଇସା, ଡିଜେଲରେ 33 ଟଙ୍କା 42 ପଇସା। ୟାର ବ୍ରେକଅପଟା ବି ଆପଣ ଯଦି ବୁଝିବେ ଯେ କୋଉଠି କୋଉଠି କାହିଁକି ବଢିଲା, ତାହେଲେ ସ୍ପଷ୍ଟ ହେଇଯିବ ଯେ କୋଉଠି କୋଉଠି କମେଇ ହବ। ଦେଖନ୍ତୁ, ତୈଳ କମ୍ପାନୀ ମାନେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ପେଟ୍ରୋଲରେ 14 ଟଙ୍କା 47 ପଇସା ବୃଦ୍ଧି କଲେ, ଡିଜେଲରେ 12 ଟଙ୍କା 31 ପଇସା। 34-35 ଟଙ୍କାରୁ ଜମା 15 ଟଙ୍କା ହଉଛି ତେଲ ବୃଦ୍ଧି ଦାମ। ଅନ୍ୟତକ ହଉଛି ଟିକସ। କେନ୍ଦ୍ର ସରକାରଙ୍କର ଏକ୍ସାଇଜ ଡ୍ୟୁଟି ଯୋଗୁଁ 9 ଟଙ୍କା 92, 12 ଟଙ୍କା 31 ଡିଜେଲରେ, ରାଜ୍ୟ ସରକାରଙ୍କ ଭ୍ୟାଟରେ 10 ଟଙ୍କା 92, 8 ଟଙ୍କା 9 ପଇସା। ଏତକ ହଉଛି ଟ୍ୟାକ୍ସ ବୃଦ୍ଧି ଯୋଗୁଁ। ଯଦି ବି ଆମେ କେବଳ ମାନେ କରୋନା ମହାମାରୀ ଯୋଗୁଁ ଯୋଉ ଟ୍ୟାକ୍ସ ବୃଦ୍ଧି ହେଇଥିଲା, ଯଦି ସେତକ କମେଇ ଦିଆଯାଏ, ତାହେଲେ କେନ୍ଦ୍ର ସରକାର ପେଟ୍ରୋଲରେ 10 ଟଙ୍କା, ଡିଜେଲରେ 13 ଟଙ୍କା କମେଇ ପାରିବେ। ରାଜ୍ୟ ସରକାର ପେଟ୍ରୋଲରେ 10 ଟଙ୍କା, ଡିଜେଲରେ 6 ଟଙ୍କା କମେଇ ପାରିବେ। ମାନେ ତାର ଅର୍ଥ ହେଲା ପେଟ୍ରୋଲରେ ହାରାହାରି 19 ଟଙ୍କା, ଡିଜେଲରେ ହାରାହାରି ସେଇ 19 ଟଙ୍କା।
ଓକେ, ଶ୍ରୀ ଲାଟ, ଯୋଉ ଗଣିତ କଥା ଆପଣ କହୁଛନ୍ତି, ଅନେକ ସମୟରେ ତାକୁ ନେଇ ଆଲୋଚନା କରୁଛନ୍ତି। ଆପଣ ଯେମିତି କହିଲେ କି ସାଧାରଣ ଲୋକ ବୋଧ ହୁଏ ବୁଝିପାରୁନି ସେ ଗଣିତ, ଭାବୁଛି ବୋଧ ହୁଏ ବଜାରରେ ଅଶୋଧିତ ତେଲ ଦର ବଢ଼ିଛି ବା ସେ କ'ଣ କରିପାରିବ, ତା ସ୍ଥିତି ଯାହା ରହିଛି ସେ କ'ଣ କରିପାରିବ, ସେଇ ଚିନ୍ତାରେ ହୁଏତ ବେଳେବେଳେ ସେ ବିକ୍ଷୋଭ କରୁନାହିଁ, ଚିନ୍ତା କରୁଛି କ'ଣ କରିବ। କିନ୍ତୁ ଆପଣ ଯାହା ବୁଝେଇଲେ, ଆପଣ ଦେଖନ୍ତୁ, ଯଦି ଭ୍ୟାଟ୍କୁ କମାଯାଇପାରିବ ତାହେଲେ ରାଜ୍ୟ ସରକାର କିଭଳି ଚଳିବେ ବା ଯେଉଁ ବିକାଶର ଚିତ୍ର ଦେଖୁଛନ୍ତି, ରାଜ୍ୟ ରାଜକୋଷକୁ ଅର୍ଥ ଆସିବ, କିଭଳି ଚଳିବେ? ସେସ୍ ଦେଖନ୍ତୁ ବଢ଼ି ବଢ଼ି ଚାଲିଛି, ସେଠି ଯାହା କେନ୍ଦ୍ର ରଖୁଛି ସେଠି କେନ୍ଦ୍ର ସରକାର ଚିନ୍ତା କରିପାରିବେ କି? ଆଉ ଯଦି ଏକ୍ସାଇଜ୍ ଡ୍ୟୁଟି କଥା କହୁଛନ୍ତି, ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ଭୂମିକା ରହିଛି। ଏହି ପରିସ୍ଥିତିରେ ଉଭୟଙ୍କ ଭିତରେ ତାଳମେଳରେ ଆଲୋଚନା ହେବା ଦରକାର କି? କାରଣ ଭ୍ୟାଟ୍ ଉପରେ ଯଦି ଆମେ ନଜର ରଖିବା, କାରଣ ସମସ୍ତେ କହୁଛନ୍ତି ଭ୍ୟାଟ୍ କମାଯାଇପାରେ, ଭ୍ୟାଟ୍ ଯୋଗୁଁ ଟିକସ ଯଦି ଆସୁଛି ସେଇ ଅର୍ଥକୁ ଯଦି କମାଯାଇପାରିବ, ତ ଯଦି ରାଜ୍ୟ ସରକାର ବିକାଶ କରିବେ କେମିତି? ରାଜ୍ୟ ସରକାରଙ୍କ ଏଇ ଯୁକ୍ତି ରହିଛି, ଯଦି ଭ୍ୟାଟ୍ରୁ ଅର୍ଥ କମାଯିବ କେମିତି ବିକାଶ ହେବ?
ଦେଖନ୍ତୁ ମ୍ୟାଡାମ, ଉଭୟ ତରଫରୁ ସେମ୍ ଯୁକ୍ତି ରଖାଯାଉଛି ଯେ କେନ୍ଦ୍ର ସରକାର କହୁଛନ୍ତି ଆମେ ଯଦି ଟିକସ ନ ନେବୁ ଆମେ ଉନ୍ନତିମୂଳକ କାର୍ଯ୍ୟ କେମିତି କରିବୁ, ରାଜ୍ୟ ସରକାର ବି ସେଇ କଥା କହୁଛନ୍ତି। ଏଇଠି ଗୋଟିଏ ଜିନିଷ ଖାଉଟିଙ୍କ ଇଣ୍ଟରେଷ୍ଟରେ ଗୋଟିଏ କଥା ଉଠୁଛି ଯେ କିଛି ନହେଲେ ବି ଡିଜେଲରେ ନିହାତି ଚିନ୍ତା କରିବା ଦରକାର, କାରଣ ଡିଜେଲ ଗୋଟେ ଟ୍ରାନ୍ସପୋର୍ଟେସନ ଫ୍ୟୁଏଲ। ଡିଜେଲର ଦାମ ବଢିବା ଦ୍ୱାରା ଆପଣ ଯୋଉ ବଜାରରେ ସବୁ ଜିନିଷର ଦାମ ବଢିବାର ପ୍ରକ୍ରିୟା ଦେଖୁଛନ୍ତି, ଏଟା directly linked to diesel prices। ପେଟ୍ରୋଲରେ ବି ସରକାର ଯଦି ନ କମାନ୍ତି, ଲୋକ ସହି ଯାଇପାରିବେ, କିନ୍ତୁ ଡିଜେଲରେ ନିହାତି ନିହାତି ଟିକସ କମିବା ଦରକାର ହଉଛି, ଯଦି ଆପଣ ଇନଫ୍ଲେସନକୁ କଣ୍ଟ୍ରୋଲ କରିବାକୁ ଚାହାନ୍ତି। ଯଦି ପନିପରିବାଠୁ ଆରମ୍ଭ କରିକି ସବୁ ଜିନିଷର ଦାମକୁ କଣ୍ଟ୍ରୋଲ କରିବାକୁ ଚାହିଁବେ, ଡିଜେଲରେ ଟିକସ କମେଇବା ଛଡା ଅନ୍ୟ କୌଣସି ବିକଳ୍ପ ନାହିଁ।
ଆଜ୍ଞା, ଆମ ସହିତ ମଧ୍ୟ ଅଛନ୍ତି ସୁଧାକର ପଣ୍ଡା ଅଛନ୍ତି। ଶ୍ରୀ ପଣ୍ଡା, ଯଦିଓ ଆମେ କାହାକୁ ଦାୟୀ କରିବା ନାହିଁ, କିନ୍ତୁ ପ୍ରତ୍ୟକ୍ଷ ଭାବେ ଆଲୋଚନା କଲେ ଆପଣ ଦେଖିବେ କି ସମସ୍ତଙ୍କ ଭୂମିକା ଏଠି ଗୁରୁତ୍ୱପୂର୍ଣ୍ଣ। କାରଣ ଯଦି ସେମାନେ ଚିନ୍ତା କରିବେ, ଏକାଠି ବସି ଆଲୋଚନା କରିବେ, ତାହେଲେ ଗୋଟେ ସମାଧାନର ରାସ୍ତା ଆସିବ। କିନ୍ତୁ ତୈଳ ଦର ବୃଦ୍ଧିର ପ୍ରଭାବ ମାର୍କେଟ ଉପରେ ପଡ଼ୁଛି, ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ପଡ଼ୁଛି। ଆପଣ କ'ଣ କହୁଛନ୍ତି କି ଏ ସମୟରେ ସଂଘର କ'ଣ ଦାୟିତ୍ୱ ରହୁଛି? କାରଣ ଆପଣ ଯେମିତି କହିଲେ, କର୍ପୋରେଟ୍ ହାଉସ୍ ଆଣୁଛନ୍ତି, ତାକୁ ଗଚ୍ଛିତ ରଖୁଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ, ପରିବା ଏସବୁ ଗଚ୍ଛିତ ରଖୁଛନ୍ତି, କିନ୍ତୁ ଆଉ ଗୋଟେ ପଟେ ମାର୍କେଟରେ ନିଅଣ୍ଟା ସ୍ଥିତି, ତ ମାର୍କେଟରେ ଅଙ୍କୁଶ ଲାଗିପାରିବ କି?
ନାଇଁ, ଇଏ ଦେଖନ୍ତୁ, ଇଏ ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତି କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ବ୍ୟବସାୟୀ ସମସ୍ତଙ୍କର ମାନସିକ ପ୍ରସ୍ତୁତି ଦରକାର। ବର୍ତ୍ତମାନ ପରିସ୍ଥିତି ଅଛି, ପରସ୍ପରକୁ ଦୋଷାରୋପ ଦେଇକରି ଲାଭ ନାହିଁ। ବର୍ତ୍ତମାନ ସମସ୍ତେ ବାସ୍ତବତାକୁ ବୁଝିବା ଦରକାର। ଆମେ କୋଭିଡ଼ ପରେ ଲୋକଙ୍କର ଯେଉଁ କ୍ରୟ ଶକ୍ତି ବିପୁଳ ଭାବରେ ହ୍ରାସ ପାଇଛି, ଟଙ୍କାର ଯେଉଁ ଫ୍ଲୋ ଅଛି, ଟଙ୍କାର ଫ୍ଲୋ ମଧ୍ୟ ରାଜ୍ୟରେ କମିଯାଇଛି। ବର୍ତ୍ତମାନ ବ୍ୟବସାୟୀ ଯେଉଁ ଅନୁସାରେ ଗ୍ରୋଥ୍ ହେବା କଥା, ସେ ଗ୍ରୋଥ୍ ବଦଳରେ ଡିଗ୍ରୋଥ୍ ହେଉଛି। ବର୍ତ୍ତମାନ ଦେଖନ୍ତୁ, କୋଭିଡ଼ ପୂର୍ବରୁ ଆପଣଙ୍କର ଅନଲାଇନ୍ ସେଲ୍ ମାତ୍ର 10% ଥିଲାବେଳେ ବର୍ତ୍ତମାନ କୋଭିଡ଼ ପରେ ପ୍ରାୟ 40%ରେ ଅନଲାଇନ୍ ସେଲ୍ ପହଞ୍ଚିଛି ରିଟେଲ୍ ମାର୍କେଟରେ। ତ ବର୍ତ୍ତମାନ ଯେଉଁ ବ୍ୟବସାୟୀଙ୍କର ଅନେକ ଜାଗାରେ ଆପଣ ଦେଖିବେ ଯେ ବ୍ୟବସାୟୀମାନେ ନିଜର ଆର୍ଥିକ ଦୁର୍ଗତି ଭିତରେ ସେମାନଙ୍କର ବ୍ୟବସାୟିକ ଯେଉଁ ବୃତ୍ତି ତାକୁ ମଧ୍ୟ ହରେଇ ସାରିଛନ୍ତି। ଏ ପରିସ୍ଥିତିରେ ଦରଦାମ ଯେଉଁଟା ହେଉଛି, ପେଟ୍ରୋଲ ଡିଜେଲ ଦର ବଢ଼ିବା ଦ୍ୱାରା ନିଶ୍ଚିତ ଭାବେ ଅନ୍ୟ ଦର ବଢ଼ୁଛି ଏବଂ ଅନ୍ୟାନ୍ୟ ଯେଉଁ ବଞ୍ଚିବା ପାଇଁ, ସଂଗ୍ରାମ କରିବା ପାଇଁ ଯେଉଁ ଜିନିଷ ଦରକାର, ସେଗୁଡ଼ିକ ଜିନିଷର ଯେଉଁ ଦର ବୃଦ୍ଧି ଘଟୁଛି, ତାହା ଖାଉଟିଙ୍କୁ ବୋଝ ଉପରେ ନଳିତା ବିଡ଼ା ସଦୃଶ ଲାଗୁଛି। ତେଣୁ ଏ ପରିସ୍ଥିତିରେ ଆମେ ସମସ୍ତଙ୍କର ବର୍ତ୍ତମାନ ଦାୟିତ୍ୱ ହେଉଛି ଯେ ଗୋଟେ ଉପଯୁକ୍ତ ମୂଲ୍ୟରେ ଉପଯୁକ୍ତ ଜିନିଷ କେମିତି ଖାଉଟି ପାଖରେ ପହଞ୍ଚି ପାରିବ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ରାଜ୍ୟ ସରକାର ବ୍ୟବସାୟୀ ସଂଘ ଦ୍ୱାରା ପର୍ଯ୍ୟାପ୍ତ କଣ୍ଟିନ୍ୟୁଅସଲି ଆଲୋଚନା କରନ୍ତୁ। ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ସହ, ରାଜ୍ୟ ସ୍ତରରେ ରାଜ୍ୟ ସଚିବଙ୍କ ସହ ଆଲୋଚନା କରନ୍ତୁ। ଆମେ ଏହାର ଖସଡ଼ା ପ୍ରସ୍ତୁତ କରିପାରିବା, ଆମେ କେମିତି କଲେ ଆମ ରାଜ୍ୟର ଉତ୍ପାଦନ ବୃଦ୍ଧି କରିପାରିବା ଏବଂ ତା ସହିତ କେମିତି
କିନ୍ତୁ ଶ୍ରୀ ପଣ୍ଡା, ପର କଥା କି ହୁଏତ ଆପଣମାନେ ଆଲୋଚନା କରିବେ, ସମାଧାନର ରାସ୍ତା ବାହାର କରିବେ, କିନ୍ତୁ ଆପଣ ସାଧାରଣ ସମ୍ପାଦକ ବ୍ୟବସାୟୀ ମହାସଂଘର, ଆପଣଙ୍କର କ'ଣ କଣ୍ଟ୍ରୋଲ ଅଛି କୋଉ ମାର୍କେଟରେ କିଏ କେତେ ଟଙ୍କାରେ ବିକୁଛନ୍ତି ବ୍ୟବସାୟୀମାନେ, ତାଙ୍କ ଉପରେ କ'ଣ କଣ୍ଟ୍ରୋଲ ଅଛି, ପ୍ରକୃତରେ ହୋର୍ଡିଂ କରୁଛନ୍ତି କି ନାହିଁ, ଏସବୁ ମନିଟରିଂ କରାଯାଏ କି ସଂଘ ତରଫରୁ?
ଦେଖନ୍ତୁ, ଆମେ ଯେଉଁ ରେଟ୍ ରଖିଛୁ, ଆଜି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ନାସିକରେ 3400 ଟଙ୍କା ଅଛି ଆପଣଙ୍କର ପିଆଜର ଦାମ, କିନ୍ତୁ ଏଇଠି ଭୁବନେଶ୍ୱରରେ ବି 3400 ଟଙ୍କା ଅଛି। ନାସିକରୁ ସେଇ ପିଆଜ ଆସୁଛି, ଭୁବନେଶ୍ୱରରେ 34 ଟଙ୍କା ବିକା ହେଉଛି। ତାଠାରୁ ଅଧିକା ଆମେ ଆଉ କ'ଣ କରିପାରିବା? ତେଣୁ ବର୍ତ୍ତମାନ ପରିସ୍ଥିତିରେ ବ୍ୟବସାୟୀ ସଂଘର ପୁରା ତୀକ୍ଷ୍ଣ ଦୃଷ୍ଟି ଅଛି। କୌଣସି ଜାଗାରେ ମଧ୍ୟ କୌଣସି ପ୍ରକାର ଯଦି କୌଣସି ବ୍ୟବସାୟୀ ଅନିୟମତାର ଶିକାର ବଶବର୍ତ୍ତୀ ହୋଇ କୌଣସି ଲୋକଙ୍କ ଠାରୁ ଠକିବା ପାଇଁ ଚେଷ୍ଟା କରେ ବା ଅଧିକା ମୂଲ୍ୟ ନେବାକୁ ଚେଷ୍ଟା କରେ, ସେ ଜାଗାରେ ବ୍ୟବସାୟୀ ସଂଘ ତାର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ଗ୍ରହଣ କରିବ।
ଆଜ୍ଞା, ଶ୍ରୀ ପଣ୍ଡା, ଆମେ ଆଲୋଚନା କରୁଥିଲୁ ଶ୍ରୀ ଲାଟଙ୍କ ସହିତ। ଗୋଟେ ତେଲ ଦରକୁ କଣ୍ଟ୍ରୋଲକୁ ଆଣିବାକୁ ହେଲେ ସମସ୍ତଙ୍କୁ ଏକାଠି ଆଲୋଚନା କରିବାକୁ ପଡ଼ିବ, ଗୋଟେ ଖସଡ଼ା ପ୍ରସ୍ତୁତ କରିବାକୁ ପଡ଼ିବ, ପ୍ରକୃତରେ କିଏ କେତେ ଭାଗ ରଖିବେ। ସେସ୍ କଥା କୁହନ୍ତୁ, ଏକ୍ସାଇଜ୍ ଡ୍ୟୁଟି କଥା କୁହନ୍ତୁ, ଟିକସ କଥା କୁହନ୍ତୁ ବା ଯେଉଁଥିରୁ ଟିକସ ଆସୁଛି, କିନ୍ତୁ ତେଲର ପ୍ରଭାବ ଯେହେତୁ ମାର୍କେଟ ଉପରେ ପଡ଼ୁଛି, ଆପଣମାନେ ଯେଉଁମାନେ ଅଛନ୍ତି, ସଂଘର ମୁଖ୍ୟ ଅଛନ୍ତି ଯେଉଁମାନେ, ସେମାନଙ୍କୁ ଗୋଟେ ପ୍ରଥମେ କଣ୍ଟ୍ରୋଲ ସ୍ଥିତି ଆଣିବାକୁ ପଡ଼ିବ। କାରଣ ସବୁଠି ରେଟ୍ ଅଲଗା ନ ହଉ, କେଉଁ ମାର୍କେଟରେ କେତେ ରେଟ୍ ରହିବ, ତା ଛଡ଼ା କେହି ହୋର୍ଡିଂ ନ କରନ୍ତୁ, କେହି ଆର ଫାଇଦା ନ ଉଠାନ୍ତୁ, ପ୍ରଥମେ ତାପରେ ଗୋଟେ ଅଙ୍କୁଶ ଲାଗିବା ଦରକାର। ମୁଁ ଫେରିବି, ଆମ ସହିତ ଶ୍ରୀ ଲାଟ ଅଛନ୍ତି। ଶ୍ରୀ ଲାଟ, କୁହାଯାଉଛି ଯଦି ତେଲ କଥା ଆଲୋଚନା କରିବା, ଆପଣ ଦେଖିବେ ପେଟ୍ରୋଲ କଥା କୁହନ୍ତୁ, ଡିଜେଲ କଥା କୁହନ୍ତୁ, ଜିଏସଟି ବାହାରେ ରହୁଛି, ତ ଅସୁବିଧା ଏଇଠି ହେଉଛି କି?
ନାଇଁ, ଅସୁବିଧା ଏଠି ନୁହଁ। ଅସୁବିଧା ହଉଛି ସରକାରଙ୍କର ତୈଳର ରାଜସ୍ୱ ଉପରେ ଯୋଉ ନିର୍ଭରତା, ଯେ ତୈଳରୁ ଏତିକି ରାଜସ୍ୱ ଆମଦାନୀ କରିବୁ ଆମେ, ଏଇ ନିର୍ଭରତାଟା ଖାଉଟିଙ୍କ ପାଇଁ ମହଙ୍ଗା ପଡୁଛି।
କାରଣ ଜିଏସଟି ପରିସର ଭିତରକୁ ଆଣିବା ପାଇଁ କିଛି ଅସୁବିଧା ନାହିଁ, କେବଳ ଟିକସର ହ୍ରାସଟାକୁ ସହିପାରିବାର ଶକ୍ତି ଦରକାର। କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଟିକସର ହ୍ରାସ ଯୋଉ ହବ ହାରାହାରି 50, ମାନେ ଆପଣ ତ 28% ସ୍ଲାବରେ କେବେ ଆସିପାରିବନି ପେଟ୍ରୋଲ ଡିଜେଲ। ସରକାର ଯଦି ବି ଆଣନ୍ତି କେତେବେଳେ ପେଟ୍ରୋଲ ଡିଜେଲକୁ ଜିଏସଟି ରେ, ନିଶ୍ଚିତ ଭାବରେ ଗୋଟେ ନୂଆ ସ୍ଲାବରେ ଆଣିବେ। ସେ ନୂଆ ସ୍ଲାବ 50% ହେଇପାରେ, 60% ହେଇପାରେ। ଆଜିକା ଡେଟରେ ମୂଳ ଦର ଉପରେ 140% ରୁ ଉର୍ଦ୍ଧ୍ୱ ପଡିଯାଉଛି ଟୋଟାଲ ଟିକସଟା।
କେବଳ ଆପଣ ଯାହା କହୁଛନ୍ତି, ଅନେକ ସମୟରେ ଇଣ୍ଟରନ୍ୟାସନାଲ ମାର୍କେଟରେ ଯେତେବେଳେ ପେଟ୍ରୋଲ ଡିଜେଲ ଆପଣ ଦେଖିବେ ଅଶୋଧିତ ତୈଳ ଦର ବଢ଼େ, ସେଇ ସମୟରେ ମଧ୍ୟ ରେଟ୍ ବଢ଼ିଥାଏ, ଯେତେବେଳେ କମିଯାଏ ସେଇ ସମୟରେ ମଧ୍ୟ ରେଟ୍ ବଢ଼େ। ତ ଆର ଗୋଟେ ବିକଳ୍ପ ରାସ୍ତା ବାହାର କରିବା ଦରକାର। କାରଣ ଠିକ୍ ଅଛି, ଆପଣ ରାଜସ୍ୱ ରଖନ୍ତୁ, କେନ୍ଦ୍ର କଥା କୁହନ୍ତୁ, ରାଜ୍ୟ କଥା କୁହନ୍ତୁ, ଲୋକଙ୍କ ବିକାଶ ପାଇଁ ଚିନ୍ତା କରନ୍ତୁ, କିନ୍ତୁ ଗୋଟେ ସମାଧାନର ରାସ୍ତା ରଖନ୍ତୁ। ଯେଉଁ ସାଧାରଣ ଲୋକ ଅଛନ୍ତି ସେମାନେ ଚଳିବେ କିପରି? କାରଣ ଚଳିବେ ପ୍ରଥମ ଦାୟିତ୍ୱ ତାଙ୍କର ଆବଶ୍ୟକ ରହିଛି, ମୌଳିକ ଅସୁବିଧା ଦୂର କରିବେ, ଘରେ କିଭଳି ଚଳିବେ, ତାପରେ ସଞ୍ଚୟ କଥା, କିନ୍ତୁ ବଞ୍ଚିବେ କେମିତି ସେମାନେ, ଏଇ ରାସ୍ତା ବାହାର କରିବା ଦରକାର।
ନିଶ୍ଚିତ ଭାବରେ, କାରଣ ଆମେ ଜିଏସଟି ଯେତେବେଳେ ଆରମ୍ଭ କଲେ ଦେଶରେ, ଆପଣ ଦେଖନ୍ତୁ ଜିଏସଟି ଏଫେକ୍ଟେଡ ହେଇଥିଲା କୋରୋନା ଯୋଗୁ, କିନ୍ତୁ ଏବେ ମାସ ଦର ମାସ ଆମେ ରେକର୍ଡ କଲେକ୍ସନ ବି କରୁଛେ ଜିଏସଟି ରେ। ଗୁଡାଏ ସେକ୍ଟରରେ ଆପଣ ଦେଖନ୍ତୁ, ଟେଲିକମ ସେକ୍ଟରରେ ଅକ୍ସନ ହେଇକିରି ବହୁତ ବଡ ବଡ ଆମାଉଣ୍ଟ ଆସିଲା। ମାଇନିଂ ସେକ୍ଟରରେ ବହୁତ ମାନେ ମାଇନ୍ସକୁ ଅକ୍ସନ କରାଗଲା, ସେଥିରେ ବି ବହୁତ ବଡ ବଡ ଆମାଉଣ୍ଟ ଆସିଲା। ଆମେ ଚାହିଁଥିଲେ ତେଲର ରାଜସ୍ୱ ଉପରେ ନିର୍ଭରତା କମେଇ ପାରିଥାନ୍ତେ, କିନ୍ତୁ ଆମ ପାଖରେ ଯେତେ ଆୟ ହଉଛି ଆମେ ସେତିକି ଲୋକଙ୍କ ପାଇଁ ନୂଆ ନୂଆ ସ୍କିମ୍ ବାହାର କରିକି ବା ଲୋକଙ୍କର ସୁବିଧା ପାଇଁ କି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛେ। ତ ଦେଶର ପ୍ରଗତିକୁ ଯଦି ଦେଖିବା ତାହେଲେ ରାଜସ୍ୱ ବି ଦରକାର, କିନ୍ତୁ ଏଇଭଳିଆ ଅତି ଆବଶ୍ୟକ ସାମଗ୍ରୀ ଉପରେ ପ୍ରାଇସର ନିୟନ୍ତ୍ରଣ ବି ଦରକାର।
ଆଜ୍ଞା, ଶ୍ରୀ ଲାଟ, ଶେଷ ମତାମତ ଦିଅନ୍ତୁ, ଆଗାମୀ ଦିନରେ ତେଲ ଦର କମିବାର ସମ୍ଭାବନା ଦେଖୁଛନ୍ତି କି?
ଆଗାମୀ ଦିନରେ ତ ଇମିଡିଏଟ ଦେଖାଯାଉ ନାହିଁ, ଆଉ ବରଂ 2 ଟଙ୍କା ପ୍ରତି ଲିଟର ପେଟ୍ରୋଲ ଆଉ ଡିଜେଲରେ ଆହୁରି ବୃଦ୍ଧି ହବାର ସମ୍ଭାବନା ଦେଖାଯାଉଛି ଆସନ୍ତା 10 ଦିନ ଭିତରେ। ଆଉ ଅନ୍ତରାଷ୍ଟ୍ରୀୟ ବଜାରର ଯାହା ସ୍ଥିତି ଅଛି ସେଥିରେ ଏକ୍ସପର୍ଟ ମାନଙ୍କର ମାନିବା ଯେ 80 ଡଲାରରୁ 90 ଡଲାରକୁ ମଧ୍ୟ କ୍ରୁଡ ଅଏଲ ଯାଇପାରେ। ତ କ୍ରୁଡ ଅଏଲ ଏମିତିଆ ରେଞ୍ଜରେ ଅଛି ଯୋଉଠି କି ପ୍ରଡକ୍ସନ ଯଦି ନ ବଢିଲା, ତୈଳ ଉତ୍ପାଦନକାରୀ ଦେଶମାନେ ଯଦି ଉତ୍ପାଦନ ନ ବଢେଇଲେ, ତାହେଲେ କ୍ରୁଡ ଅଏଲର ଦାମ ଆହୁରି ବି 10 ଡଲାରକୁ ବୃଦ୍ଧି ପାଇପାରେ।
ନିହାତି 2014ରେ ଚିତ୍ର ଆପଣ ଦେଖନ୍ତୁ, ଯେତେବେଳେ ତୈଳ ଦର ବୃଦ୍ଧି ହେଉଥିଲା ଲୋକମାନେ ବାହାରକୁ ଆସୁଥିଲେ, ହାଙ୍ଗାମା କରୁଥିଲେ, କିନ୍ତୁ ଧୀରେ ଧୀରେ ଲୋକଙ୍କ ଦେହ ସୁହା ହେଇଗଲାଣି। ଲୋକ ବୁଝିପାରୁନାହାନ୍ତି ଗଣିତ କ'ଣ ରହୁଛି। ଅଶୋଧିତ ତୈଳ ଦର କଥା କୁହାଯାଉଛି, ପ୍ରକୃତରେ ସେଠି କମୁଛି ନା ବଢ଼ୁଛି ସାଧାରଣ ଲୋକଟେ ବୁଝେନି। କିନ୍ତୁ ବର୍ତ୍ତମାନ ସମୟରେ ଚିନ୍ତା କରିବାର କଥା ଅଛି କି ସାଧାରଣ ଲୋକ ବଞ୍ଚିବ କିଭଳି ଯଦି ଏଇଭଳି ଭାବେ ରେଟ୍ ବଢ଼ି ବଢ଼ି ଚାଲେ। ଆମ ସହିତ ସୁଧାକର ପଣ୍ଡା ମଧ୍ୟ ଅଛନ୍ତି। ଶ୍ରୀ ପଣ୍ଡା, ବର୍ତ୍ତମାନ ପିଆଜ ରେଟ୍ ବଢ଼ୁଛି, ଅନେକ ସମୟରେ ପିଆଜ ଆଳୁ ରେଟ୍ ବଢ଼େ, ତାକୁ ନେଇ ଆଲୋଚନା କରୁଛେ। ପିଆଜ ରେଟ୍ ବଢ଼ିବା ଆପଣ ଦେଖନ୍ତୁ 20-25ରୁ ଆସି 50 ଟଙ୍କାରେ ପହଞ୍ଚିଲାଣି, ସେ ରେଟ୍ କମିବ, ପରିବା ରେଟ୍ କମିବ, କ'ଣ ରାସ୍ତା ଦେଖନ୍ତି ଆପଣ?
ନାଇଁ, ଦେଖନ୍ତୁ, ପରିବା ରେଟ୍ କମିବା ପାଇଁ ଆପଣଙ୍କୁ ଆହୁରି ମାସେ ଖଣ୍ଡେ ଅପେକ୍ଷା କରିବାକୁ ପଡ଼ିବ। ପରିବା ରେଟ୍ ଯେତେବେଳେ ନୂଆ ପରିବା ଆସିବ, ବର୍ତ୍ତମାନ ମାର୍କେଟକୁ ଆସିବ, ସେତେବେଳେ ପରିବା ରେଟ୍ କମିଯାଇପାରିବ। ପିଆଜର ପାଇଁ ଆପଣଙ୍କୁ ନଭେମ୍ବର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ନଭେମ୍ବର ପରେ ଆପଣଙ୍କ ନାସିକରେ ଗୋଟେ ଶୀତକାଳୀନ ପିଆଜ ଆସେ, ଯେଉଁଟା ସେଇଟା ବି ବର୍ଷାର ପ୍ରଭାବ ସେତେ ରହେ ନାହିଁ। ତେଣୁ ସେଇ ସମୟରେ ଯଦି ଗଭର୍ଣ୍ଣମେଣ୍ଟ ପଲିସି ଠିକ୍ ରହେ, ତାହେଲେ ନଭେମ୍ବର ମାସ ପରେ ପୁଣି ପିଆଜ ଦର କମିଯିବାର ସମ୍ଭାବନା ଅଛି।
କିନ୍ତୁ ସେ ପଣ୍ଡା, ଆଉ ଗୋଟେ ସଂକ୍ଷେପରେ ପଚାରି ଚାହିଁବି, କାରଣ ଅନେକ ସମୟରେ ଆପଣ ରୁହନ୍ତି, କୁହନ୍ତି କି ଆଲୋଚନା ହେବା ଦରକାର, ଏ ପର୍ଯ୍ୟନ୍ତ ଗୋଟେ ସଠିକ୍ ମାର୍ଗ ବାହାରି ନାହିଁ କାହିଁକି? କାରଣ ମାର୍କେଟ କିଭଳି କଣ୍ଟ୍ରୋଲ କରାଯିବ, ଯଦି ସ୍ଥିତି ବେଳେବେଳେ ଏମିତି ଉପୁଜୁଛି, ସେଇ ସମୟରେ କ'ଣ ହେବା ଦରକାର, ୟାକୁ ନେଇ ଗୋଟେ ରାସ୍ତା ବାହାରିବା ଦରକାର କି ନାହିଁ? କାରଣ ଏମିତି ସ୍ଥିତି ତ ଆସିବ, ଅଧିକାଂଶ ସମୟରେ ତେଲ ଦର ବଢ଼ିଯିବ, ତାର ପ୍ରଭାବ ସିଧାସଳଖ ମାର୍କେଟ ଉପରେ ପଡ଼ିବ, ତ ତାକୁ ନେଇ କିଛି ଆଲୋଚନା କରିବେ କି?
ଆମ ତରଫରୁ ସରକାରଙ୍କୁ ସବୁବେଳେ ଅନୁରୋଧ କରାଯାଇଛି, ଆମେ ସବୁବେଳେ ପ୍ରସ୍ତୁତ ଅଛୁ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ, ଖାଉଟିଙ୍କର ସ୍ୱାର୍ଥ ସାଧନ କରିବା ପାଇଁ ଆମେ ସଦାବେଳେ ବ୍ୟସ୍ତ ବ୍ୟଗ୍ର ଅଛୁ। କିନ୍ତୁ ଦୁଃଖ ପରିତାପର ବିଷୟ, ସରକାରଙ୍କୁ ବାରମ୍ବାର ଅନୁରୋଧ କଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ସକାରାତ୍ମକ ସୂଚନା ଆମକୁ
ଆଜ୍ଞା, ଠିକ୍ ଅଛି, ମୁଁ ଯେମିତି କହିଲି ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, କିନ୍ତୁ ବ୍ୟବସାୟୀ ମହାସଂଘ ତରଫରୁ ମଧ୍ୟ ଆପଣ ଯେମିତି କହିଲେ କି ମନିଟରିଂ କରାଯାଉଛି, କିନ୍ତୁ ଜଣେ ଖାଉଟି ହିସାବରେ ଆମେ ସବୁବେଳେ ଦେଖୁ କି ବଜାରକୁ ଗଲେ ଭେରାଇଟି ରେଟ୍ ରହିଥାଏ, ସବୁବେଳେ ଅଲଗା ଅଲଗା ରେଟ୍ ଥାଏ।
କଳା ବଜାରୀର ମଧ୍ୟ ସୂଚନା ମିଳେ, କିନ୍ତୁ ଆ ଉପରେ ଗୋଟେ ଅଙ୍କୁଶ ଲଗାଯିବା ଦରକାର। ମାର୍କେଟରେ କଣ୍ଟ୍ରୋଲ କରିବା ପାଇଁ ଆପଣମାନେ ମଧ୍ୟ ଟିକେ ଉଦ୍ୟମ କରିବା ଦରକାର।
ଦେଖନ୍ତୁ, ସେ ଫ୍ୟାକ୍ଟଟା ଆପଣଙ୍କୁ ବୁଝିବା ଦରକାର। ବିଭିନ୍ନ ଜିନିଷ କିସମର ବିଭିନ୍ନ ପ୍ରକାର କିସମ ଥାଏ, ତେଣୁ ଦରର ତାରତମ୍ୟ ଥାଏ। ଯେଉଁପରି ଆପଣଙ୍କୁ ମୁଁ କହୁଛି, 8500 ଟଙ୍କାରୁ ହରଡ଼ ଡାଲି ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ହରଡ଼ ଡାଲିର ପାଇକାରୀ ମୂଲ୍ୟ ଅଛି। ଏଥିରେ କ୍ୱାଲିଟି ନେଇକରି ରେଟ୍ ରହିଥାଏ। ଖାଲି ହରଡ଼ ଡାଲି କହିଲେ ଗୋଟିଏ ରେଟ୍ ଯାଏନି, ସେଭଳି ପ୍ରତ୍ୟେକ ଜିନିଷର କ୍ୱାଲିଟି ନେଇକରି ରେଟ୍ ଥାଏ, ତେଣୁ ରେଟ୍ଟା ଡିଫର ହେଇଥାଏ। କିନ୍ତୁ ମୁଁ ଦୃଢ଼ ନିଶ୍ଚିତ ଭାବେ କହିବି, ଓଡ଼ିଶାରେ ଯେଉଁ ରେଟ୍ ହେଉଛି ତା ସର୍ବଭାରତୀୟ ସ୍ତରରେ ସବୁଠାରୁ ସର୍ବନିମ୍ନ ପାଇକାରୀ ରେଟ୍। ଯେତେବେଳେ କି ଆମେ ସମସ୍ତ ଜିନିଷ ବାହାର
ପଣ୍ଡା, କିନ୍ତୁ ମୋଟାମୋଟି ଭାବେ ଆପଣ ଉଭୟଙ୍କ କହିବା କଥା ହେଲା କି ଆର ଗୋଟେ ସିଧାସଳଖ ରାସ୍ତା ବାହାରିବା ଦରକାର, ସାଧାରଣ ଖାଉଟି ହନ୍ତସନ୍ତ ନ ହଉ। ତେଲ ଦର କଥା କୁହନ୍ତୁ, ଗ୍ୟାସ୍ ଦର କଥା କୁହନ୍ତୁ ବା ଅତ୍ୟାବଶ୍ୟକ ସାମଗ୍ରୀ, ଆର ମାଡ଼ ବାରମ୍ବାର ବଢ଼ି ବଢ଼ି ନ ଚାଲୁ। ପ୍ରତ୍ୟେକ ଦିନ ଆମେ ଦେଖୁଛେ ରେଟ୍ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଖାଉଟି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସୁଧାକର ପଣ୍ଡା, ଥିଲେ ସାଧାରଣ ସମ୍ପାଦକ ବ୍ୟବସାୟୀ ମହାସଂଘର। ଆମ ସହିତ ସଞ୍ଜୟ ଲାଟ ମଧ୍ୟ ଥିଲେ, ସମ୍ପାଦକ ଉତ୍କଳ ପେଟ୍ରୋଲିୟମ ଡିଜେଲ ଆସୋସିଏସନ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିଥିଲେ କାହିଁକି ବଢ଼ୁଛି ବଜାର ଦର, କ'ଣ କାରଣ ରହିଛି, ସମାଧାନର ରାସ୍ତା ବାହାରି ପାରିବ କି ନାହିଁ, ବା ସାଧାରଣ ଖାଉଟି ଏଇଭଳି ଭାବେ ଅପେକ୍ଷା କରିଥିବ କେବେ ବଜାର ରେଟ୍ କମିବ, କେବେ ତା ପକେଟକୁ ସୁହାଇବ, ତା ଛଡ଼ା କିଛି ସଞ୍ଚୟ କରିପାରିବ, ପରିବାରକୁ ଠିକ୍ ଭାବେ ପ୍ରତିପୋଷଣ କରିପାରିବ। ସମୟ ସରିଛି, ଡିବେଟ୍ ଟାଇମ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।